ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଥାନା ଦ୍ୱାରଶୁଣୀ ଘାଟିରେ ଓଲଟିଲା ବସ୍। ଅନୁଗୁଳରୁ ମୁର୍ଶିଦାବାଦ ଯାଉଥିବା ବେଳେ ବସ୍ଟି ଭାରସାମ୍ୟ ହରାଇ ଓଲଟି ପଡ଼ିଛି। ଏଥିରେ 20ରୁ ଅଧିକ ଶ୍ରମିକ ଆହତ ହୋଇଛନ୍ତି। ଦ୍ୱାରଶୁଣୀ ଘାଟିର ବାଙ୍କରେ ବସ୍ଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଫଳରେ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଡ୍ରାଇଭର ସହିତ ଆହତଙ୍କୁ ଉଦ୍ଧାର କରିଥିଲେ। ସମସ୍ତ ଆହତ ଏବେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ମୁର୍ଶିଦାବାଦଠାରୁ ଏଠାକୁ କାମ କରିବାକୁ ଆସୁଥିବା ମିସ୍ତ୍ରୀ ଓ ଶ୍ରମିକମାନେ ନିଜ ଘରକୁ ଯାଉଥିବା ବେଳେ ଏହି ଦୁର୍ଘଟଣା ଘଟିଥିଲା। ବସ୍ଟି ଏକ ବଡ଼ ପଥରରେ ପିଟି ହୋଇଯିବାରୁ ଦୁର୍ଘଟଣା ହୋଇଥିଲା। ସବୁବେଳେ ଏହି ଘାଟିରେ ଦୁର୍ଘଟଣା ହେଉଛି। ନିକଟରେ ଯାତ୍ରାପାର୍ଟି ବସ୍ ସେହି ଘାଟିରେ ଓଲଟି ପଡ଼ିଥିଲା। ତେବେ ପ୍ରଶାସନ ଏହି ରାସ୍ତାକୁ ପୁନର୍ନିର୍ମାଣ କଲେ ଦୁର୍ଘଟଣା କମିଯାଆନ୍ତା ବୋଲି ଅନୁମାନ କରାଯାଉଛି। ସାରସକଣାରୁ ଦେବବ୍ରତ ଦାସଙ୍କ ରିପୋର୍ଟ, ସମୟ ଲାଇଭ୍। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଥାନା ଦ୍ୱାରଶୁଣୀ ଘାଟିରେ ଓଲଟିଲା ବସ୍। ଅନୁଗୁଳରୁ ମୁର୍ଶିଦାବାଦ ଯାଉଥିବା ବେଳେ ବସ୍ଟି ଭାରସାମ୍ୟ ହରାଇ ଓଲଟି ପଡ଼ିଛି। ଏଥିରେ 20ରୁ ଅଧିକ ଶ୍ରମିକ ଆହତ ହୋଇଛନ୍ତି। ଦ୍ୱାରଶୁଣୀ ଘାଟିର ବାଙ୍କରେ ବସ୍ଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଫଳରେ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଡ୍ରାଇଭର ସହିତ ଆହତଙ୍କୁ ଉଦ୍ଧାର କରିଥିଲେ। ସମସ୍ତ ଆହତ ଏବେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ମୁର୍ଶିଦାବାଦଠାରୁ ଏଠାକୁ କାମ କରିବାକୁ ଆସୁଥିବା ମିସ୍ତ୍ରୀ ଓ ଶ୍ରମିକମାନେ ନିଜ ଘରକୁ ଯାଉଥିବା ବେଳେ ଏହି ଦୁର୍ଘଟଣା ଘଟିଥିଲା। ବସ୍ଟି ଏକ ବଡ଼ ପଥରରେ ପିଟି ହୋଇଯିବାରୁ ଦୁର୍ଘଟଣା ହୋଇଥିଲା। ସବୁବେଳେ ଏହି ଘାଟିରେ ଦୁର୍ଘଟଣା ହେଉଛି। ନିକଟରେ ଯାତ୍ରାପାର୍ଟି ବସ୍ ସେହି ଘାଟିରେ ଓଲଟି ପଡ଼ିଥିଲା। ତେବେ ପ୍ରଶାସନ ଏହି ରାସ୍ତାକୁ ପୁନର୍ନିର୍ମାଣ କଲେ ଦୁର୍ଘଟଣା କମିଯାଆନ୍ତା ବୋଲି ଅନୁମାନ କରାଯାଉଛି। ସାରସକଣାରୁ ଦେବବ୍ରତ ଦାସଙ୍କ ରିପୋର୍ଟ, ସମୟ ଲାଇଭ୍।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।